ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ। ମୁକ୍ତି ତାଙ୍କ ଘର ଲୋକ କଥା ମନେ ପକାଇକି ବହୁତ ମନ କଷ୍ଟ କରୁଥିବେ। ଆଉ ଆଦି କହିବେ, ତମେ ଜାଣିଛ ମୁକ୍ତି, ତମେ ସବୁ ଝିଅଙ୍କ ଠାରୁ ବହୁତ ଅଲଗା, ଆଉ ତମ ଭିତରେ ଗୋଟେ ଜିଦ୍ ଅଛି ଯାହା ତମକୁ ବହୁତ ଅଲଗା ଫିଲ୍ କରାଏ। ମୁକ୍ତି କହିବେ, ହେଲେ ସାର୍, ମୁଁ ସମସ୍ତଙ୍କଠୁ ଅଲଗା ହେବାକୁ ଚାହୁଁନି। ମୁଁ ସେଇ ସାଧାରଣ ଝିଅଟିଏ ଯେମିତି ବଞ୍ଚେ, ମୁଁ ସେମିତି ବଞ୍ଚିବାକୁ ଚାହୁଁଛି। କାଶ ସେମିତି ହେଇଥାନ୍ତା। ଯଦି ହେଇଥାନ୍ତା, ମୁଁ ମୋ ଘର ଲୋକଙ୍କ ସହିତ ଥାନ୍ତି, ମା' କୋଳରେ ଶୋଇପଡ଼ିଥାନ୍ତି, ଆଉ ବାବାଙ୍କ ଆଗରେ କେତେ ଅଳି ଅଝଟ କରିଥାନ୍ତି, ଆଉ ଖୋଲା ଆକାଶ ତଳେ ଯେମିତି ଉଡ଼ନ୍ତି ସେମିତି ଉଡ଼ିଥାନ୍ତି। ଆଦି କହିବେ, ନାଇଁ ମୁକ୍ତି, ତମେ ଜାଣିଛ ତମେ କେତେ ସାହସୀ? ମୁକ୍ତି କହିବେ, ନାଇଁ ସାର୍, ମୁଁ ଯଦି ସାହସୀ ହେଇଥାନ୍ତି ଆଜି ମୁଁ ମୋ ପରିବାର ସାଙ୍ଗରେ ଥାନ୍ତି, ମୁଁ ମୋ ପରିବାର ସହିତ ଦେଖା କରିପାରିଥାନ୍ତି। ହେଲେ ମୁଁ ମୋ ପରିବାର ସହିତ ଦେଖା ବି କରିପାରିବିନି। ଆଉ ସେଇ ଲୋକକୁ ମୁଁ ଉଚିତ ଦଣ୍ଡ ଦେଇଥାନ୍ତି ଯାହା ପାଇଁ ମୋ ହସ ଖୁସି, ମୋ ଜୀବନ ନଷ୍ଟ ହେଇଯାଇଛି। ହେଲେ ଦେବୀ ମା ମୋର ଭାଗ୍ୟରେ ସବୁବେଳେ ସଂଘର୍ଷ ହିଁ ଲେଖିଛନ୍ତି, ଖୁସି ଲେଖିନାହାନ୍ତି। ତାପରେ ସେ କହିକି ତଳେ ବସିକି କାନ୍ଦିବେ ଆଉ ଆଦି ସେଠି ବସିଯିବେ। କହିବେ, ନାଇଁ, ମୁଁ ଯେପର୍ଯ୍ୟନ୍ତ ତମ ସାଙ୍ଗରେ ଅଛି ତମର କିଛି ବି ହେବନି। ଏପଟେ ସକାଳ ହେବ, ସମସ୍ତେ ପୂଜା ପାଖକୁ ଆସିବେ ଆଉ ଆଦି କହିବେ, ଜେଜେବାପା, ସମସ୍ତେ ଅଛନ୍ତି, କାହିଁକି ବିକ୍ରାନ୍ତ ଦେଖାଯାଉନି? ତାପରେ ଧନଶ୍ରୀ ସେଇ ଟାଇମ୍ରେ ଆସିକି କହିବେ, ବିକ୍ରାନ୍ତ କେମିତି ଦେଖାଯିବ ଆଦି? ଯଦି ସିଏ ଆମର ନିଜର କେହି ହେଇଥାନ୍ତା ତାହେଲେ ସେ ଦେଖା ହେଇଥାନ୍ତା। ସିଏ ଆମେ କେହି ତା ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ତା ୱାଇଫ୍ ତା ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତ ସେ ଏଠି ଦେଖା ନାହିଁ, ସେ ଆମର ରକ୍ତର ହିଁ ନୁହଁ। ତାପରେ ଆଦି କହିବେ, ବାସ୍ ନାନା ପ୍ଲିଜ୍, ମୁଁ ଏତିକି ଜାଣିଛି ସେ ମୋ ଭାଇ, ତା ଛଡ଼ା ମୁଁ କିଛି ବି ଜାଣିନି। ତାପରେ ମୁକ୍ତି ପଚାରିବେ, ସାର୍ ବହୁତ ତାଙ୍କ ଭାଇକି ଭଲ ପାଆନ୍ତି ନା? ତାପରେ ଲାଲି କହିବେ କି ହଁ, ସେ ବହୁତ ତା ଭାଇକି ଭଲ ପାଏ, ହେଲେ ସେ କେବେ କୋଳେଇ ନେଇଯାଇନି, କର୍ତ୍ତବ୍ୟ କରିଚାଲିଛି, ହେଲେ ତା ଭଲ ପାଇବା କେବେ ସେ ଦେଖେଇନି। ମୁକ୍ତି କହିବେ, କାହିଁକି ମ୍ୟାମ୍? ଲାଲି କହିବେ, କାହିଁକି ନା ଆଦିର ଏକା ହେବାର କାରଣ ହିଁ ସେଇ ବିକ୍ରାନ୍ତକୁ ବଞ୍ଚେଇବାକୁ ଯାଇକି ହିଁ ଆଦି ବାବାର ଇତିଶ୍ରୀ ବୋହୂ ଆଉ ଆରବ ବାବା ଏ ଦୁନିଆରୁ ଚାଲି ଯାଇଥିଲେ। ଆଉ ତାକୁ ଦେଖି, ବିକ୍ରାନ୍ତକୁ ଦେଖି ଆଦି ବାବାର ସେସବୁ କଥା ମନେ ପଡ଼ିଯାଏ। ତାପରେ ମୁକ୍ତି ଭାବିବେ, ଆଦି ସାର୍ ଏତେ କଷ୍ଟରେ ଅଛନ୍ତି ଆଉ ଏତେ କଷ୍ଟ ଦେବୀ ମା ତାଙ୍କୁ କାହିଁକି ଦେଉଛ? ତାପରେ ପୁଣି ଆମର ଏ ମିଛ ନାଟକ, ପୁଣି ତାପରେ ମୁଁ ବି ଗୋଟେ ତାଙ୍କ ପାଇଁ ଚିନ୍ତାର କାରଣ। ଲାଲି କହିବେ, ସୁନ୍ଦରୀ, ତୁ କେବେ ବି ମୋ ଆଦି ବାବାକୁ ଛାଡ଼ିକି ଯିବୁନି, ତୁ ଥିବା ଯାଏଁ ମୋ ଆଦି ବାବାର କିଛି ବି ହେବନି। ତାପରେ ଏପଟେ ଧନଶ୍ରୀ ଆସିବେ ଆଉ ଲାଲିଙ୍କୁ କହିବେ, ପିଇସି ନାନୀ, ଦେଖିଲ ନତାଶା କେତେ ଚେଞ୍ଜ ହେଇଯାଇନି, କେତେ ମ୍ୟାଚୁର୍ ହେଇଯାଇନି, ଆଗ ଅପେକ୍ଷା କେତେ ଭଲ ହେଇଯାଇଛି, ତାର ଆଦି ସହିତ ପୁରା ପରଫେକ୍ଟ ଯୋଡ଼ି ମାନିବ। ତାପରେ ଲାଲି କହିବେ, ମୋ ସୁନ୍ଦରୀ ହେଉଛି ମୋ ଆଦି ବାବା ପାଇଁ ପୁରା ପରଫେକ୍ଟ। ଏ କଥା ମୁଁ କହୁନି ମ, ଆମ ପୁରୋହିତ କହୁଛନ୍ତି।